Modicare morning friends, welcome to my channel Modicare Choice. ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ମୁଁ ମୋଦିକେୟାରର ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟର ଡେମୋନ୍ଷ୍ଟ୍ରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ସେଇ ପ୍ରଡ଼କ୍ଟର ନଲେଜ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ସେଇ ପ୍ରଡ଼କ୍ଟକୁ ୟୁଜ୍ କଲେ ଆପଣମାନଙ୍କର କ'ଣ ବେନିଫିଟ୍ସ ହେବ, ଆପଣ ସେଥିରେ କ'ଣ କ'ଣ ସବୁ ବେନିଫିଟ୍ସ ପାଇବେ, ଆପଣ ତାକୁ କେମିତି ୟୁଜ୍ କରିବେ, ତ ସବୁ ଉପରେ ନଲେଜ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଡେରି ନକରି ସେଇ ପ୍ରଡ଼କ୍ଟ ବିଷୟରେ ଫାର୍ଷ୍ଟ ଜାଣିବା, ତାପରେ ଆମେ ଡେମୋନ୍ଷ୍ଟ୍ରେସନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ମୋଦିକେୟାରର ଏସେନ୍ସିଆଲ୍ ଇନଷ୍ଟାଣ୍ଟ ଟି ଟ୍ରି ଅଏଲ୍, ଯେଉଁଟାକି ଆପଣ ଛୋଟ ପ୍ୟାକେଟ୍ ବଡ଼ା ଧମାଲ କହିପାରିବେ। ଆପଣ ଏହାକୁ ଛୋଟ ଡକ୍ଟର ମଧ୍ୟ କହିପାରିବେ। ଯେମିତିକି ଆପଣ ଯଦି ଏହାକୁ ଆପଣଙ୍କ ପାଖରେ ରଖୁଛନ୍ତି, ଆପଣଙ୍କ ବ୍ୟାଗ୍ରେ ରଖୁଛନ୍ତି, ଆପଣଙ୍କ କାର୍ରେ ରଖୁଛନ୍ତି, ତାହେଲେ ଆପଣ ଏହାକୁ ବହୁତ ଲାଭ ଉଠାଇ ପାରିବେ। ଏହି ପ୍ରଡ଼କ୍ଟକୁ ଆପଣ ପାଖରେ ଯଦି ରଖୁଛନ୍ତି, ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। ତ ଏହାର କ'ଣ ସବୁ ବେନିଫିଟ୍ସ, ତ ଦେଖନ୍ତୁ, ଏହାର ପ୍ୟାକେଟ୍ଟା ମୁଁ ବାହାର କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମୋଦିକେୟାରର ଇନଷ୍ଟାଣ୍ଟ ଟି ଟ୍ରି ଅଏଲ୍, ଯେଉଁଟାକି ଆପଣ ଛୋଟ ଡକ୍ଟର ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାର ଫାଷ୍ଟ ଡେମୋ ଆପଣଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ମୁଁ ଗୋଟେ ବେଲୁନ୍ ନେଇଛି। ତ ବେଲୁନ୍ କାହିଁକି ନେଇଛି? ଯେହେତୁ ଆମେ ତ ଆମର ସ୍କିନ୍କୁ ତ ବାହାର କରିକି ଦେଖିପାରିବାନି ନା, ଆମ ସ୍କିନ୍ରେ ଆମର ଏଇ ଟି ଟ୍ରି ଅଏଲ୍ କେମିତି କାମ କରିବ। ତ ସେଥିପାଇଁ ମୁଁ ବେଲୁନ୍ ଗୋଟେ ନେଇଛି। ଯେମିତିକି ଆମର ସ୍କିନ୍ର ଉପର ଲେୟାରଟା ଇଲାଷ୍ଟିକ୍ ଲେଭେଲର ଥାଏ, ଆମର ସ୍କିନ୍ର ଉପର ଲେଭେଲଟା, ତ ସେଥିପାଇଁ ଆମେ ସ୍କିନ୍ର ଉପର ଲେୟାରକୁ ଏଇ ବେଲୁନ୍ ନେବା। ତ ବେଲୁନ୍ ଉପରେ ଆମେ ଟି ଟ୍ରି ଅଏଲ୍କୁ ଡେମୋ କରିକି ଦେଖେଇବା। ତ ଦେଖନ୍ତୁ, ମୁଁ ଏବେ ଏହି ବେଲୁନ୍ ଉପରେ ମୁଁ ଗୋଟେ ଡ୍ରପ୍ ତେଲ ଦେବି। ଆପଣମାନେ ଭାବୁଥିବେ କିଛି ବି ତେଲ ଦେଲେ ବେଲୁନ୍ ତ ଫାଟିଯିବ, କିନ୍ତୁ ଦେଖନ୍ତୁ, ମୁଁ ଏଇଟା ଗୋଟେ କୋକୋନଟ୍ ଅଏଲ୍ ନେଇଛି ଆଉ ଏଥିରେ ତେଲ ପକେଇଛି। ଦେଖନ୍ତୁ, ଏଇ ତେଲ କେମିତି ବାହାର ହେଇଯାଇଛି। ଆଉ ତ ଏବେ ଏଥିରେ ମୁଁ ଟି ଟ୍ରି ଅଏଲ୍କୁ ଏଥିରେ ଦେବି। ତ ଆମେ ଏହାର ଅପୋଜିଟ୍ ସାଇଡ଼୍ରେ ଟି ଟ୍ରି ଅଏଲ୍କୁ ୟୁଜ୍ କରିବା। ଏର ଫ୍ରାଗ୍ରାନ୍ସ ବି ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ୟା ଉପରେ ଗୋଟେ ଡ୍ରପ୍ ଅଏଲ୍ ଦେବି, ଟି ଟ୍ରି ଅଏଲ୍ ଦେବି। କିନ୍ତୁ ଆପଣ ଏ ଅଏଲ୍ଟା ଦେଲା ପରେ ଆମର ବେଲୁନଟା ଫାଟିଯିବ, ସାଙ୍ଗେ ସାଙ୍ଗେ ଫାଟିଯିବ। କିନ୍ତୁ ଆପଣ ଭାବିବେନି ଯେ ଆମର ବେଲୁନ ଫାଟିଗଲା ଯେହେତୁ ଆମର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ହି ବଢ଼ିଆ ବେନିଫିଟ୍ ହେବ। ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି ଏଥିରେ, ଏଇଟା ବି ସାଙ୍ଗେ ସାଙ୍ଗେ ଫାଟିଯିବ। ତ ଯେତେବେଳେ ଆପଣ କାହା ଆଗରେ ଯଦି ଆପଣ ଡେମୋ ଦେଖାଉଛନ୍ତି, ତାହେଲେ ଆପଣ ତାଙ୍କୁ ଷ୍ଟାର୍ଟିଂରୁ ହିଁ ଏଇଟା ଟିକେ ଜଣେଇଦେବେ, ନହେଲେ ସେମାନେ କନଫ୍ୟୁଜ୍ ହେଇଯିବେ ଆଉ ସେ ଟିକେ ଡରିଯିବେ। ତ ଏବେ ମୁଁ ୟାକୁ ଦେଉଛି ଏଥିରେ। ଦେଖନ୍ତୁ, ଗୋଟେ ଡ୍ରପ୍ ତେଲ ଦେବି ଏଥିରୁ, ଆମର ଟି ଟ୍ରି ଅଏଲ୍ ଗୋଟେ ଡ୍ରପ୍ ଦେବି ଏଥିରେ, ଆଉ ଇଏ ସାଙ୍ଗେ ସାଙ୍ଗେ ଫାଟିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ଏହାର ବେନିଫିଟ୍ କେମିତି ହେଉଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ କାମ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟି ଟ୍ରି ଅଏଲ୍କୁ ଆପଣଙ୍କୁ ଯଦି ସର୍ଦ୍ଦି, ଥଣ୍ଡା, କାଶ ହେଇଛି, ତାହେଲେ ଆପଣ ଏହାକୁ ଏମିତି ବାହାର କରିକି ଏମିତି ଟିକେ କରିଦେବେ। କରିଦେଇକି ଆପଣଙ୍କର ଦୁଇ ସାଇଡ଼୍ ନାକ ଦୁଇ ସାଇଡ଼୍ରେ ଆପଣ ଏହାକୁ ଲଗେଇକି ଏମିତି ଦୀର୍ଘ ନିଶ୍ୱାସ 5-6 ଥର ନେଇଯିବେ। ତାପରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଲିଫ୍ ମିଳିବ। ଆପଣ ଯଦି କୁଆଡ଼େ ଦୂର ରାସ୍ତା ଯାଉଛନ୍ତି, ଲଙ୍ଗ୍ ଜର୍ଣ୍ଣି, ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ତାହେଲେ ଆପଣଙ୍କ କାର୍ରେ ୟାକୁ ନିହାତି ରଖୁଥିବେ। କାହିଁକିନା ଆପଣ ଯଦି ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି, ଆପଣଙ୍କ ମାଇଣ୍ଡ ବହୁତ, ମାନେ ଆପଣଙ୍କ ହେଡ଼େକ୍ ହେଇଥାଏ, ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗିଥାଏ। କିନ୍ତୁ ଯଦି ଆପଣ ୟାକୁ ପାଖରେ ରଖିଛନ୍ତି, ତାହେଲେ ଏଥିରୁ 2 ଡ୍ରପ୍ ନେବେ, ନେଇକି ଆମର ଫୋରହେଡ଼୍ର ଏମିତି ଦୁଇ ସାଇଡ଼୍ ଆପଣ ଟିକିଏ ଏମିତି ଲଗେଇ ଦେଇକି ଆପଣ ଟିକେ ରିଲାକ୍ସ ହେଇଯିବେ। ଦେଖିବେ 2ରୁ 2.5 ଘଣ୍ଟା ଆପଣଙ୍କୁ ନିଦ ହିଁ ଗାୟବ ହେଇଯାଏ। ଆପଣଙ୍କୁ ଜମାରୁ ବି ବୋରିଂ ଲାଗିବନି, ଜମାରୁ ବି ଆପଣଙ୍କ ହେଡ଼େକ୍ ହେବନି, ଆପଣଙ୍କୁ ବହୁତ ରିଲିଫ୍ ଲାଗିବ। ତ ଯଦି ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ଫେସ୍ରେ ପିମ୍ପଲ୍ସ ହେଉଛି, ତାହେଲେ ଆପଣ ସେଇ ଜାଗାରେ ମଧ୍ୟ ଆପଣ ଫେସ୍ ୱାଶ୍ରେ, ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କରନ୍ତୁ, ସେଥିରେ ଆପଣ ଏଥିରୁ 2 ଡ୍ରପ୍ ଫେସ୍ ଟି ଟ୍ରି ଅଏଲ୍କୁ ମିକ୍ସ କରିକି ଆପଣ ଫେସ୍ରେ ଆପ୍ଲାଏ କରିବେ। ତାପରେ ଦେଖିବେ ଆପଣ କିଛି ଦିନ ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ପିମ୍ପଲ୍ସ ମଧ୍ୟ ଦୂର ହେଇଯିବ। ଆପଣଙ୍କର ଯଦି ଚୁଟି ପ୍ରୋବ୍ଲେମ୍ ଅଛି, ଯଦି ଡ୍ୟାଣ୍ଡ୍ରଫ୍ ହେଉଛି କିମ୍ବା ଚୁଟି ମଧ୍ୟ ଛିଣ୍ଡୁଛି, ସେଥିରେ ବି ଆପଣ ୟୁଜ୍ କରିପାରିବେ। ତ ଆମର ମୋଦିକେୟାରର କୋକୋନଟ୍ ଅଏଲ୍ ନେବେ। କୋକୋନଟ୍ ଅଏଲ୍ରେ 2ରୁ 3 ଡ୍ରପ୍ ମିକ୍ସ କରିବେ, ଏଥିରୁ ଟି ଟ୍ରି ଅଏଲ୍ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ଅଏଲ୍ ମସାଜ କରିଦେବେ। ରାତିରେ ଅଏଲ୍ ମସାଜ କରିବେ, ଦେନ୍ ନେକ୍ସଟ ମର୍ଣ୍ଣିଂ ଆପଣ ସାମ୍ପୁରେ ୟୁଜ୍ କରିବେ। ୟାକୁ ସାମ୍ପୁ କରିବେ। ଯେତେବେଳେ ଆପଣ ସାମ୍ପୁ ନେଉଛନ୍ତି, ତ ସେଇ ସାମ୍ପୁରେ ଏଥିରୁ 2 ଡ୍ରପ୍ ଟି ଟ୍ରି ଅଏଲ୍ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ସାମ୍ପୁ କରିବେ।
ଆପଣ ମାର୍କେଟର କିଛି ବି ସାମ୍ପୁ ୟୁଜ୍ କରିପାରିବେ, କିନ୍ତୁ ମୋଦିକେୟାର ସାମ୍ପୁଟା ବେଷ୍ଟ ହେବ। ତ ଆପଣ ସାମ୍ପୁ ବି କରିପାରିବେ। ଯଦି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ କିଛି ବି ହେଉଛି, ଯଦି କୁଣ୍ଡିଆ ଟାଇପ୍ର କିଛି ହେଇଯାଉଛି, ତାହେଲେ ସେଇଠି ମଧ୍ୟ ଆପଣ ୟାକୁ ୟୁଜ୍ କରିପାରିବେ। ଆପଣଙ୍କର ଏମିତି ନଡ଼ିଆ ତେଲ ନେବେ, ନଡ଼ିଆ ତେଲ ସହିତ ଏଥିରୁ 2 ଡ୍ରପ୍ ଟି ଟ୍ରି ଅଏଲ୍କୁ ମିକ୍ସ କରିବେ। ମିକ୍ସ କରିକି ଆପଣ ସେଇ ଜାଗାରେ ଯେଉଁଠି କୁଣ୍ଡେଇ ଲାଗୁଥିବ, ତ ସେଇଠି ଆପଣ ଲଗେଇଦେବେ। ଆପଣ ଦେଖିବେ କିଛି ଦିନ ପରେ ଆପଣ ସେଥିରୁ ମଧ୍ୟ ରିଲିଫ୍ ପାଇଯିବେ। କିମ୍ବା ବଡ଼ି ଲୋସନଟା ମଧ୍ୟ ଆପଣଙ୍କୁ ୟୁଜ୍ କରିକି ସେଇ ଜାଗାରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କର କିଛି ଜାଗାରେ ମାଡ଼ ହେଇଯାଇଛି, ମାନେ ଯଦି ଆପଣ କିଛି କୁଆଡ଼େ ଯାଉଛନ୍ତି, ତାହେଲେ ଆପଣଙ୍କର କିଛି ମାଡ଼ ହେଇଯାଇକି ସେଇ ଜାଗାରେ ଫୁଲି ଯାଇଛି, ଟିକେ ମାଡ଼ ହେଇକି ବ୍ଲଡ଼ ବ୍ଲିଡ଼ିଂ ହେଉଛି, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରନ୍ତି ନା ମେଡ଼ିସିନ୍ସ ଆଣିକି ଲଗାନ୍ତି। ଆପଣ କିଛି ମେଡ଼ିସିନ୍ସ ଲଗାଇବା କିଛି ବି ଦରକାର ନାହିଁ। ଏହି ତେଲ ଟିକେ ନେବେ, ଟି ଟ୍ରି ଅଏଲ୍ ନେଇକି 2 ଡ୍ରପ୍ ମିକ୍ସ କରିକି ସେଥିରେ ଲଗାଇଦେବେ। ଆପଣ ଦେଖିବେ ବହୁତ ବଢ଼ିଆ ଆରାମ ଲାଗିବ। ଆପଣଙ୍କ ଯେଉଁ ପେନ୍ ହେଉଥିବ, ସେ ପେନ୍ରୁ ରିଲିଫ୍ ପାଇବେ ଆଉ ସେଇ ଫୁଲା ମଧ୍ୟ ଜଲ୍ଦି ଜଲ୍ଦି କମିଯିବ। ତାପରେ ଆପଣ ଦେଖୁଥିବେ ଛୋଟ ପିଲାମାନେ ବାହାରେ ଖେଳନ୍ତି କିମ୍ବା ଘରେ ବି ଖେଳନ୍ତି। ସେଇ ଖେଳିବା ଟାଇମ୍ରେ ଆପଣ ଦେଖୁଥିବେ ମଶା, ଚାରିପଟୁ ମଶା ବୁଲୁଥିବ। ତ ସେଇ ମଶା କାମୁଡ଼ାରୁ ମଧ୍ୟ ଆପଣ ରିଲିଫ୍ ପାଇବେ। ପିଲାଙ୍କୁ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି, ସେଥିରେ ଅଧା ଗ୍ଲାସ୍ ପାଣି ନେବେ। ଅଧା ଗ୍ଲାସ୍ ପାଣିରେ 2 ଡ୍ରପ୍ ଟି ଟ୍ରି ଅଏଲ୍କୁ ମିକ୍ସ କରିନେବେ। ମିକ୍ସ କରିକି ସେଇ ପାଣିରେ ପୋଛାପୋଛି କରିଦେବେ। ତ ଆପଣଙ୍କ ଛୁଆ ତ ଦୂରର କଥା, ଆପଣଙ୍କ ଛୁଆ ଚାରିପଟେ ଯେଉଁ ପିଲାମାନେ ବି ଖେଳୁଥିବେ, ସେମାନଙ୍କୁ ବି ମଶା କାମୁଡ଼ିବନି। ମାନେ ଏହାର ଫ୍ରେଗ୍ରେନ୍ସ ଏତେ ଷ୍ଟ୍ରଙ୍ଗ ଅଟେ, ତ ସେଇ ଫ୍ରେଗ୍ରେନ୍ସରେ ହିଁ ମଶା ପାଖକୁ ଆସିବନି। ପାଖାପାଖି 2ରୁ 2.5 ଘଣ୍ଟା ଆପଣଙ୍କ ପିଲା ପୁରା ସେଫ୍ ହେଉଛି ବାହାରେ ଖେଳିବା ସହିତ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯଦି କିଛି ବି ମାନେ ଚୁଟିରେ, ଯେମିତିକି ଚୁଟିରେ ଏମିତି ଆପଣଙ୍କର ମୁଣ୍ଡରେ ରାଉଣ୍ଡ ରାଉଣ୍ଡ ସେପ୍ର ଚୁଟି ଉପୁଡ଼ିଯାଏ, ରାଉଣ୍ଡ ରାଉଣ୍ଡ ସେପ୍ର ହେଇଯାଏ, ତ ଆପଣ ସେଇଠି ବି ଆପଣ ଟି ଟ୍ରି ଅଏଲ୍କୁ ଇନଷ୍ଟାଣ୍ଟ ଡାଇରେକ୍ଟଲି ୟୁଜ୍ କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଚୁଟି ଉପୁଡ଼ି ଯାଉଛି, ସେଇ ଜାଗାରେ ଆପଣ ଏଥିରୁ ଟିକେ ଟି ଟ୍ରି ଅଏଲ୍ ନେବେ, ନେଇକି ଅଳ୍ପ ଟିକେ ଏମିତି ନେଇକି ଏମିତି ଏମିତି ଆପଣ ଟିକେ ରାଉଣ୍ଡ କରିଦେବେ। ତାପରେ ଦେଖିବେ 10-15 ଦିନ ପରେ ଆପଣ ଦେଖିବେ ସେଇ ଜାଗାରେ ଆପଣ ଚୁଟି ଉଠିବା ଷ୍ଟାର୍ଟ ହେଇଯିବ। ତ ଏଇଟା ଏତେ ବହୁତ ବଢ଼ିଆ କାମ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଏହାର ବେନିଫିଟ୍ ଅଛି, ଯେମିତିକି ଆପଣଙ୍କର ଯଦି କିଛି ବି ଜଏଣ୍ଟ ପ୍ରୋବ୍ଲେମ୍ ହୁଏ, ମାନେ ଯେମିତିକି ରକା ଲାଗିଯାଏ, ଆମର ବଡ଼ିରେ ରକା ପଶିଯାଏ, ଯେମିତିକି ଆଣ୍ଠୁ ଗଣ୍ଠି ହେଉ କିମ୍ବା ହାତ ହେଉ କିମ୍ବା କିଛି ବି ଜାଗାରେ ଯଦି ଆପଣଙ୍କର ରକା ପଶିଯାଉଛି, ତାହେଲେ ଆମେ କ'ଣ କରନ୍ତି? ମାର୍କେଟର କିଛି ବି ସ୍ପ୍ରେ ଆଣିକି ସ୍ପ୍ରେ କରିଦିଅନ୍ତି ଆଉ ତାପରେ ଆମେ ଭାବନ୍ତି ଆମର ଭଲ ହେଇଯାଏ। କିନ୍ତୁ ସେଇଟା କ'ଣ ହୁଏ, ଆପଣଙ୍କର ସ୍କିନ୍ ଉପର ଲେୟରରେ ହିଁ ସେଇଟା ଆପଣଙ୍କୁ କାମ ଦେଇଥାଏ, ଯେଉଁଟାକି ଆପଣଙ୍କୁ ଇଣ୍ଟରନାଲି କାମ ଦେଇନଥାଏ। କିନ୍ତୁ ଆପଣ ଟି ଟ୍ରି ଅଏଲ୍କୁ ଯେଉଁ ସ୍ପ୍ରେ ଆପଣ ଆଣୁଛନ୍ତି, ସେଥିରେ ଆପଣ 2 ଡ୍ରପ୍ ଟି ଟ୍ରି ଅଏଲ୍କୁ ମିକ୍ସ କରିନେବେ। ଯେମିତିକି ଆପଣଙ୍କର ମୁଭ୍ ହେଉ କିମ୍ବା କିଛି ବି ଆପଣ ଯଦି ସ୍ପ୍ରେ ରଖିଛନ୍ତି, ସେଇ ସ୍ପ୍ରେ ସହିତ ଆପଣ ଏଥିରୁ 2 ଡ୍ରପ୍ ଟି ଟ୍ରି ଅଏଲ୍କୁ ମିକ୍ସ କରିନେବେ। ମିକ୍ସ କରିକି ଆପଣ ଯେଉଁ ଜାଗାରେ ରକା ପଶିଛି, ସେଇ ଜାଗାରେ ଆପଣ ୟୁଜ୍ କରିଦେବେ। ତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରିଲିଫ୍ ମିଳିବ ଆଉ ସେଇଟା ଇଣ୍ଟରନାଲି ହିଁ କାମ କରିବ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଟି ଟ୍ରି ଅଏଲ୍ର ବେନିଫିଟ୍ ସବୁ କ'ଣ କ'ଣ। ଆପଣ ଡେମୋ ତ ଦେଖିଲେ, ଏହା ଆମର ସ୍କିନ୍କୁ କେମିତି କାମ ଦେଉଛି, ଆମର ଇଣ୍ଟରନାଲି କେମିତି କାମ କରେ ଆମ ସ୍କିନ୍କୁ। ତ ଇଏ ଆମର ସ୍କିନ୍କୁ କିଛି ବି ରିଆକ୍ସନ୍ ବି ହେବନି। ଆପଣ ଯଦି ୟାକୁ ସ୍କିନ୍ରେ ଡାଇରେକ୍ଟ ମଧ୍ୟ ୟୁଜ୍ କରୁଛନ୍ତି, କିଛି ବି ରିଆକ୍ସନ୍ ହେବନି ଆପଣଙ୍କର। ତ ଆମର ଇଏ ସ୍କିନ୍ ପ୍ରୋବ୍ଲେମ୍, ହେୟାର୍ ପ୍ରୋବ୍ଲେମ୍, ଆମର ସବୁରେ ଇଏ କାମ କରେ। ତ ଫ୍ରେଣ୍ଡସ୍, ଆପଣ ଏଇ ଟି ଟ୍ରି ଅଏଲ୍କୁ ନିଶ୍ଚୟ ଘରକୁ ଆଣନ୍ତୁ ଆଉ ୟାର ବେନିଫିଟ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କୁ ବାହାର ସପ୍ରେ କୌଣସି ଜାଗାରେ ବି ମିଳିବନି, କେବଳ ମୋଦିକେୟାର ଡିପିରେ ହିଁ ୟାକୁ ମିଳେ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ମୋଦିକେୟାରରେ ନାଁ ରେଜିଷ୍ଟ୍ରେଟ୍ କରିବା ପାଇଁ, ତ ତାହେଲେ ଜଲ୍ଦି ଜଲ୍ଦି ନାଁ ରେଜିଷ୍ଟ୍ରେଟ୍ କରନ୍ତୁ ଆଉ ଏଇ ସବୁ ମୋଦିକେୟାରର ଭଲ ଭଲ ପ୍ରଡ଼କ୍ଟର ବେନିଫିଟ୍ସ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ଏଇ ମୋଦିକେୟାରର ଏହି ଟି ଟ୍ରି ଅଏଲ୍ ଆପଣଙ୍କୁ ୟାର MRP ଅଛି ₹330। ଯଦି ଆପଣ ନାଁ ରେଜିଷ୍ଟ୍ରେଟ୍ କରୁଛନ୍ତି, ତାହେଲେ ଆପଣ ୟାକୁ 275ରେ ପାଇବେ। ତ ଏଇଟା ବହୁତ କମ୍ ଦାମରେ ବି ପଡ଼ୁଛି। ଏତେ ଯଦି କାମ ଆମର ଗୋଟେ ପ୍ରଡ଼କ୍ଟ ହେଉଛି, ତାହେଲେ ଆମେ ୟାକୁ କାହିଁକି ନ ଆଣିବା? ତ ଫ୍ରେଣ୍ଡସ୍, ଆପଣ ୟାକୁ ଆଣନ୍ତୁ ଆଉ ୟାର ବେନିଫିଟ୍ ଆପଣ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ମୋଦିକେୟାରର ଏହି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟର ଡେମୋ ମୁଁ ଦେଖେଇଲି, ୟାର ନଲେଜ୍ ବିଷୟରେ ବି କହିଲି। ତ ଆପଣଙ୍କୁ ଆଜିର ଏଇ ନଲେଜ୍ କେମିତି ଲାଗିଲା, ଡେମୋନଷ୍ଟ୍ରେସନ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ଆଗକୁ ମୋଦିକେୟାରର ସବୁ ପ୍ରଡ଼କ୍ଟର ଡେମୋ ଆପଣଙ୍କୁ ଦେଖେଇବି ଆଉ ନଲେଜ୍ ମଧ୍ୟ କହିବି। ତ ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.